ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମହିଳାଙ୍କ ଜଙ୍ଘକୁ ହେଲା ଗୁଳିମାଡ଼। ଝାରସୁଗୁଡା ସହରରେ ରାତିରେ ଫୁଟିଲା ଗୁଳି। ଜଣେ ମହିଳା ଆହତ ହୋଇଥିବା ବେଳେ ତାଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। ସରବାହଲ ଅଞ୍ଚଳରେ ରାତି ସାଢ଼େ ୯ଟାରେ ଘଟିଛି ଏଭଳି ଗୁଳିକାଣ୍ଡ। ନିଜ ଘର ବାରଣ୍ଡାରେ ଠିଆ ହୋଇଥିବା ବେଳେ ଜଣେ ଟ୍ରାନ୍ସପୋର୍ଟର ଧୀରେନ୍ଦ୍ର ମହାରଣାଙ୍କ ପତ୍ନୀଙ୍କ ଜଙ୍ଘରେ ଗୁଳି କରାଯାଇଥିଲା। ବାଇକ୍ରେ ଆସି ଜଣେ ଅଜଣା ବ୍ୟକ୍ତି ଅନ୍ଧାରର ସୁଯୋଗ ନେଇ ଗୁଳି ଫୁଟାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ଝାରସୁଗୁଡ଼ା ଟାଉନ ଥାନା ପୋଲିସ, ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆହତ ମହିଳାଙ୍କୁ ପ୍ରଥମେ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା ପରେ ବୁର୍ଲା ସ୍ଥାନାନ୍ତର କରାଯାଇଛି। ତେବେ ଏଭଳି ଗୁଳିମାଡ଼ ପୂର୍ବରୁ କେବେ ହୋଇନଥିବା ବେଳେ ଝାରସୁଗୁଡ଼ା ସହରରେ ମହିଳାଙ୍କ ଉପରେ ଗୁଳିମାଡ଼ ଏବେ ସମସ୍ତଙ୍କ ମନରେ ଛନକା ସୃଷ୍ଟି କରିଛି। ତେବେ କୁହାଯାଉଛି ଏହା ପୂର୍ବ ଶତ୍ରୁତା କାରଣରୁ ଗୁଳି କରାଯାଇଛି। ତେବେ ଏହି ଗୁଳିକାଣ୍ଡ ପଛର ପ୍ରକୃତ କାରଣ କିନ୍ତୁ କ'ଣ ରହିଛି ତାକୁ ତଦନ୍ତ କରୁଛି ପୋଲିସ ଏବଂ ଦୋଷୀକୁ ଧରିବା ପାଇଁ ଆଖପାଖ ସିସିଟିଭି ଫୁଟେଜ ମଧ୍ୟ ଯୋଗାଡ଼ କରାଯାଉଛି, ଯାହାଫଳରେ ପ୍ରମାଣ ଅଧିକ ବଳିଷ୍ଠ ହୋଇପାରିବ ଏବଂ ଦୁର୍ବୃତ୍ତଙ୍କୁ ଧରିବା ସହଜ ହୋଇପାରିବ। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।